ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଉପୁଜିଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ କଂଗ୍ରେସର ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ବସ୍ତା ବିଧାୟକ ପ୍ରାର୍ଥୀ ବିଜନ କୁମାର ନାୟକ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସଙ୍କ ସହିତ ଏକ ପ୍ରତିନିଧି ଦଳ କାଠଡଙ୍ଗାରେ ବସ୍ତା ଓ ଭୋଗରାଇର ବିଭିନ୍ନ ତଳି ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ସୁବର୍ଣ୍ଣରେଖା ନଦୀ କ୍ରମଶଃ ପୋତି ହୋଇଯାଉଛି, ଯାହା ପାଇଁ ପାଣି ସଠିକ୍ ଭାବରେ ନଦୀରୁ ନିଷ୍କାସନ ନ ହୋଇପାରିବାରୁ ବନ୍ୟା ପରିସ୍ଥିତି ଉପୁଜିଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
30 ବର୍ଷ ଧରିକିରି ଶୁଣୁଛନ୍ତି ଯେ ଏଇ ବର୍ଷ ସୁବର୍ଣ୍ଣରେଖା ସଂସ୍କାର ଆରମ୍ଭ ହେବ। ଏ ବାବଦରେ 970 କୋଟି ଟଙ୍କାର ଗୋଟେ ବ୍ୟୟ ଅଟକଳ କରାହେଇଥିଲା ଏବଂ ତତ୍କାଳୀନ UPA-2 ସମୟରେ ସେ ବ୍ୟୟ ଅଟକଳ ମଧ୍ୟ ସେଠିକି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ 974 କୋଟି ଟଙ୍କାର ବ୍ୟୟ ଅଟକଳର ଯେଉଁ ପ୍ରକଳ୍ପ ସୁବର୍ଣ୍ଣରେଖା ସଂସ୍କାର ବାବଦରେ ସେଟା ନାଲି ଫିତା ତଳେ ପଡ଼ିଛି।
ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା ସହିତ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ତ ନିଶ୍ଚିତ ଭାବେ ଯେତେବେଳେ ବନ୍ୟା ହେଇଛି, ଆମେ ଦେଖିଲା ବେଳକୁ ଆମେ ତ ଲୋକଙ୍କ ଦୁଃଖ ସାଙ୍ଗରେ ଛିଡ଼ା ହେବା ପାଇଁ ଆସିଛୁ। ଯେଉଁଥିରେ ବିରୋଧୀ ଦଳ ହିସାବରେ ଯେଉଁଠି ଯେତେବେଳେ ଆମେ ସାହାଯ୍ୟ କରିପାରୁଛୁ, ଯେତେ ମାତ୍ରାରେ ଆମେ ସାହାଯ୍ୟ କରିପାରୁଛୁ, ଆମେ ସେଟା କରୁଛୁ।
ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।